ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ଆସିପାରେ ସରକାରଙ୍କ ନିଷ୍ପତ୍ତି। ଆସନ୍ତା 14 ତାରିଖରେ ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅପେକ୍ଷା ରହିଛି ସରକାରଙ୍କ ନିର୍ଦ୍ଦେଶକୁ। ରତ୍ନଭଣ୍ଡାର ଯାଞ୍ଚ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ସେଥିରେ ମୋହର ମାରିଛି। ସର୍ବସମ୍ମତିକ୍ରମେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ଅନୁମତି ମାଗିଛି। ମଙ୍ଗଳବାର ଯାଞ୍ଚ କମିଟିର ଉଚ୍ଚସ୍ତରୀୟ ବୈଠକ ପରେ ବୁଧବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇଛି। ଗଣତି ମଣତି ପାଇଁ ଯାଞ୍ଚ କମିଟି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ପ୍ରସ୍ତାବ ଦେଇଥିଲେ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏସ୍ଓପିରେ ଆବଶ୍ୟକ ସଂଶୋଧନ କରି ରାଜ୍ୟ ସରକାରଙ୍କୁ ପଠାଇଛି ପରିଚାଳନା କମିଟି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏସ୍ଓପି ବର୍ତ୍ତମାନ ଗୋପନୀୟ ରହିବ। 14ରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ କାର୍ଯ୍ୟ ଆଗକୁ ବଢ଼ିବ।
ରତ୍ନ ଭଣ୍ଡାର ଉପରେ ଡିସ୍କସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି କି ଆମର କାଲି ହାଇ ଲେଭେଲ୍ କମିଟି ମିଟିଂ ବି ହେଇଥିଲା। ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମର କିଛି ନୂଆ ଜିନିଷଟା ବି ଆଡ଼୍ କରାଗଲା। ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯେଉଁ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ। ଆମ SOPରେ ବି ଆମେ ପ୍ରପୋଜ କରୁଛୁ। ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ।
ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ, ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ସରକାର କିଭଳି ଭାବେ ନିର୍ଦ୍ଦେଶ ଦେଉଛନ୍ତି, ତାପରେ କାର୍ଯ୍ୟ ଆଗକୁ ବଢ଼ିବ। କ'ଣ ଲାଗୁଛି, 14ରେ ଯେଉଁ ପ୍ରସ୍ତାବ ରହିଛି ରତ୍ନଭଣ୍ଡାର ଖୋଲିବାକୁ ନେଇକି, ଦିନେ ଦୁଇ ଦିନ ଭିତରେ ଏକଥା ସାମ୍ନାକୁ ଆସିପାରିବ? ସରକାରଙ୍କ ନିଷ୍ପତ୍ତି କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଯେମିତି କହୁଥିଲେ, ପ୍ରକୃତରେ 14 ତାରିଖରେ ଯୋଉ ପ୍ରସ୍ତାବ ଦିଆଯାଇଥିଲା, ମୋଟାମୋଟି ସେଇ ପ୍ରସ୍ତାବ ଉପରେ ସରକାରଙ୍କ ଅନୁମୋଦନ ସମସ୍ତ ଅପେକ୍ଷାରେ ରହିଛନ୍ତି ଏବଂ ଅନୁମୋଦନ ମଧ୍ୟ ହେଇଯିବ ଯାହା ସମ୍ଭାବନା ରହିଛି। ଯେହେତୁ ଆଜି ଆଉ ଅଳ୍ପ ସମୟ ଅଛି, ଅଳ୍ପ ଦିନ ଅଛି, ତେଣୁ ସେଇ ଭିତରେ ନିଶ୍ଚିତ ଭାବେ ସରକାର ଅନୁମୋଦନ କରିବେ। କାରଣ 14 ତାରିଖ ହଉଛି ଯୋଉ ରହିଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାର ପୂର୍ବ ଦିନ ଏବଂ ତାପରେ ବାହୁଡ଼ା ଯାତ୍ରା ନୀତି, ତାପରେ ମହାପ୍ରଭୁଙ୍କର ସୁନାବେଶ ଏବଂ ତାପରେ ପରେ ନୀଳାଦ୍ରି ସବୁ ନୀତି ରହିବ। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଏହା ଉପରେ ବିଚାର କରି ତାଙ୍କର ଅନୁମୋଦନ ଦେବେ, ଏ ଅପେକ୍ଷାରେ ସମସ୍ତେ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ SOP ପ୍ରସ୍ତୁତ କରାଯାଇଛି, ଯାହାକି ରତ୍ନଭଣ୍ଡାର ତଦାରଖ କମିଟି ପ୍ରସ୍ତୁତ କରିଛନ୍ତି, ସେଥିରେ ଯାହା ବିଶ୍ୱସ୍ତର ଖବର ମିଳୁଛି ତା ଭିତରେ ରହିଛି ଯେ ରତ୍ନଭଣ୍ଡାର ତ 14 ତାରିଖରେ ଖୋଲିବାର ପ୍ରସ୍ତାବ ରହିଛି। ତା ସହିତ ମଧ୍ୟ ଯଦି 14 ତାରିଖରେ ସେ ରତ୍ନଭଣ୍ଡାର ନ ଖୋଲେ ଯୋଉ ଡୁପ୍ଲିକେଟ ଚାବି ଦ୍ୱାରା, ତାହେଲେ ସେ ଚାବିକୁ ଭଙ୍ଗାଯିବ ଏବଂ ସେଥିପାଇଁ ସରକାରଙ୍କ ଅନୁମତି ଆବଶ୍ୟକ। ଏ SOP ର ପ୍ରଥମ କଥା ରହିଛି। ଏବଂ ଦ୍ୱିତୀୟ କଥା ରହିଛି ଯେ ଯୋଉ SOP ପ୍ରସ୍ତୁତ କରାଯାଇଛି, ଯଦି ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ତାର ମରାମତି ଆବଶ୍ୟକ ଥାଏ, ସେ ମରାମତି ପାଇଁ ସମସ୍ତ ରତ୍ନଭଣ୍ଡାରର ଗଚ୍ଛିତ ରହିଥିବା ସୁନା ଗହଣା ଏବଂ ଆଭୂଷଣ ସେଗୁଡ଼ିକ ସ୍ଥାନାନ୍ତର କରାଯିବ ଏବଂ ସେ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେହେତୁ ଗର୍ଭଗୃହ ନିକଟ ପାଖାପାଖି ଅଞ୍ଚଳରେ ତାକୁ ରଖାଯିବା କଥା କୁହାଯାଉଛି, ତେଣୁ ସେ ସମ୍ପର୍କରେ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ତେଣୁ ଗୋଟେ ବିକଳ୍ପ ସ୍ଥାନ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ। ସେ ବିକଳ୍ପ ସ୍ଥାନରେ ଏ ସମସ୍ତ ଗହଣା ବା ଆଭୂଷଣକୁ ଆଣି ରଖାଯିବ। ଏବଂ ତୃତୀୟ କଥା ରହିଛି ଏହାର ଗଣତି ମଣତି ଉପରେ, ଏବଂ ଏହାର ଗଣତି ମଣତି ପାଇଁ ଯେଉଁଭଳି ଭାବରେ ମଧ୍ୟ ପୂର୍ବରୁ ତଦାରଖ କମିଟି ମଧ୍ୟ ସେମାନଙ୍କର ମତ ଦେଇଥିଲେ ଯେ ଏକ୍ସପର୍ଟ ମାନଙ୍କୁ ଏବଂ ବିଶେଷଜ୍ଞ ମାନଙ୍କୁ ଅଣାଯିବ, କାରଣ ଯେହେତୁ ବହୁ ଦୁର୍ମୂଲ୍ୟ ହୀରା, ନୀଳା ଏବଂ ଆଭୂଷଣ, ସ୍ୱର୍ଣ୍ଣ ଅଳଙ୍କାର ଏସବୁ ରହିଛି, ସେଗୁଡ଼ିକୁ ଚିହ୍ନଟ କରିବା ସହଜ ହେବ ନାହିଁ। ତେଣୁ ଏସବୁରେ ଇଏ ମଧ୍ୟ ରହିଛି ଯେ ବାହାରୁ କିମ୍ବା ଯୋଉ ବିଶେଷଜ୍ଞ ମାନଙ୍କୁ ଅଣାଯାଇ ସେ ସମସ୍ତ ଆଭୂଷଣ ଗୁଡ଼ିକର ଚିହ୍ନଟ ପ୍ରକ୍ରିୟା ହେବ ଏବଂ ତାର ଗଣତି ମଧ୍ୟ କରାଯିବ। ଯେହେତୁ କମ ସମୟ ରହିଛି, ସେଥିପାଇଁ ସେମାନେ ସେ ସମସ୍ତ କାର୍ଯ୍ୟକୁ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରାଯାଇ ସେଗୁଡ଼ିକ ଗଣତି ମଣତି କରିବା ଉପରେ ମଧ୍ୟ ଏସବୁରେ ରହିଥିବା ସୂଚନା ମିଳିଛି। ଆଉ ଗୋଟିଏ କଥା ହଉଛି, ଯେହେତୁ ରତ୍ନଭଣ୍ଡାରର ଏସବୁ ଗଣତି ମଣତି କରାଯିବ, ତେଣୁ ସୁରକ୍ଷା ଦୃଷ୍ଟିରୁ CCTV ନଜରରେ ସମ୍ପୂର୍ଣ୍ଣ ଭାବେ ରଖାଯିବ।
ପ୍ରଦ୍ୟୁମ୍ନ, ଯାଞ୍ଚ କମିଟି ଯାହା ପ୍ରସ୍ତାବ ରଖିଥିଲା ତାକୁ ଶ୍ରୀମନ୍ଦିର ପରିଚାଳନା କମିଟି ମୋହର ମାରିଛି ସେ ପ୍ରସ୍ତାବ ଉପରେ। କିଛି ସଂଶୋଧନ ଆବଶ୍ୟକତା ଅନୁଯାୟୀ ସଂଶୋଧନ ଅଣାଯାଇଛି, ଯାହା ଯେମିତି ପ୍ରତିକ୍ରିୟା ରଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କଥା ହେଉଛି, ସରକାର କିଭଳି ଏହାକୁ ଦେଖୁଛନ୍ତି? ସବୁ ପ୍ରକାରର ପ୍ରସ୍ତୁତି ସରିଛି, କେବଳ ସରକାରଙ୍କ ନିର୍ଦ୍ଦେଶକୁ ହିଁ ଅପେକ୍ଷା। 14 ତାରିଖ ରତ୍ନଭଣ୍ଡାର ଖୋଲିବା ଇଏ ଯେଉଁ ପ୍ରସ୍ତାବ ରହିଛି, ଆକୁ କିଭଳି ସରକାର ସହମତି ଜଣାଉଛନ୍ତି, କିଭଳି ଭାବେ ତାପରେ ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଏ କାର୍ଯ୍ୟଟି ଆଗକୁ ବଢ଼ୁଛି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।